ବହୁତ ହଇରାଣ କରୁଛି ଏଲ୍ ଆଣ୍ଡ ଟି କମ୍ପାନୀ। ଜଗତସିଂହପୁର ଜିଲ୍ଲା ମଣିଜଙ୍ଗା ପଞ୍ଚାୟତ ସୁଜାଉଦ୍ଦିନ ନଗର ପାଟଣା ରାଜସ୍ୱ ଗାଁରେ ଜଙ୍ଗଲ ଅନ୍ତର୍ଭୁକ୍ତ ଏରିଆକୁ ଜିଲ୍ଲା ପ୍ରଶାସନ ଠିକା ସଂସ୍ଥା ଏଲ୍ ଆଣ୍ଡ ଟି କମ୍ପାନୀକୁ ବିନା କାଗଜପତ୍ରରେ କାହା ନିର୍ଦ୍ଦେଶରେ ହସ୍ତାନ୍ତର କଲା, ସେସବୁକୁ କେହି ବୁଝିପାରୁନାହାନ୍ତି। କମ୍ପାନୀ ନାଁରେ ଜାଗା ହୋଇନଥିଲେ ମଧ୍ୟ କେମିତି କମ୍ପାନୀ କାର୍ଯ୍ୟ ଆରମ୍ଭ କଲା, ଏଠାରେ ପ୍ରଶ୍ନ ଉଠୁଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଏ ନ୍ୟାୟରେ କମ୍ପାନୀ ତାର ମନମାନି ଚଳାଇଛି। ଲୋକଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଉକ୍ତ ଠିକା କମ୍ପାନୀ ଏଠାରେ 40 ବର୍ଷରୁ ଉର୍ଦ୍ଧ୍ୱ ବସବାସ କରୁଥିବା ତିନୋଟି ପରିବାରକୁ ଉପଯୁକ୍ତ ଥଇଥାନ ନ କରାଇ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ହଇରାଣ କରୁଛି। ଆପଣ ତ ଜାଣିଥିବେ କି ସରକାରଙ୍କ ନିୟମ ହିସାବରେ କମ୍ପାନୀକୁ ଜାଗା ହସ୍ତାନ୍ତର କରିବା ପୂର୍ବରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଥିଲେ ମଧ୍ୟ ସେସବୁକୁ କିନ୍ତୁ ଏଠି ପାଳନ କରାଯାଇ ନାହିଁ। ଏଥିପାଇଁ ଦାୟୀ କିଏ, ଯାହା ଜିଲ୍ଲା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜ୍ୟ ସରକାର ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ଏଠାରେ ଜିଲ୍ଲା ପ୍ରଶାସନ ଜଙ୍ଗଲକୁ କ୍ଷୟ କରିବାରେ ଲାଗିଛି।
ଯେଉଁ କଲେ, ଏ ଯେଉଁ ଜମିକି ନେଇକି କଲେ, ଆମର ଲୋକାଲ କିଛି ଏଠି ମାନେ ଜନଶୁଣାଣି ହେଇନି ନା କିଛି କରିନାହାନ୍ତି ସେମାନେ। ସେମାନେ ଟୋଟାଲ ଉପରେ ଖାଲି ତାଙ୍କ ମନକୁ ଆସି ଏଠି କରିଦେଲେ। ଯେଉଁମାନେ ଆମର ବିସ୍ଥାପିତ ଭାଇ ଏଠି ତିନି ଘର ଥିଲେ, ତାଙ୍କୁ ଉଠେଇ ଜାଗା ବାଡ଼ି ଭାଙ୍ଗି ତାଙ୍କୁ ଜବରଦସ୍ତି ଏଠି ଦଖଲରେ ସେମାନଙ୍କୁ ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଥଇଥାନ ପାଇଁ କିଛି ବ୍ୟବସ୍ଥା ବି କରିନାହାନ୍ତି।
8 ଏକର ଜମି ଗ୍ରାମ୍ୟ ଜଙ୍ଗଲ।
ହଁ, ଏଇଟା ହେଉଛି ଗ୍ରାମ୍ୟ ଜଙ୍ଗଲ।
ଗ୍ରାମ ଜଙ୍ଗଲ।
ଏ ଗ୍ରାମ୍ୟ ଜଙ୍ଗଲକୁ କେମିତି କ'ଣ କରାଗଲା, ଏଇଟାକୁ ଜନଶୁଣାଣି କରିବା ମାଧ୍ୟମରେ କି କଲେକ୍ଟର ଆସି ଗୋଟେ ମିଟିଂ କରିବା କଥା, କିଛି ଟୋଟାଲ ସେ ବାବଦରେ କିଛି ସେମାନଙ୍କର ନାହିଁ, ସମ୍ପୃକ୍ତି ନାହିଁ।
ସେଠୁ ଦେବେ ବୋଲିକିରି ଯେଉଁ କଥା ମାଗିଲା ବେଳକୁ ଏତେ ଦେଲଣୁ, ଆଉ କ'ଣ ଦେବୁ, ଏମିତିଆ କହୁଛନ୍ତି। ଖାଲି ସିମେଣ୍ଟ ଦେଇଚିନି, ଗୋଡ଼ି ଥରେ ଦେଇଚିନି, ବାଲି ଥରେ ଦେଇଚିନି। ସିମେଣ୍ଟ 20-30ଟା ଖଣ୍ଡେ ଦେଇଚିନି। ସେଇ ଘର କାମ ଲାଗିଛି। ଘର ସିଆଡ଼େ ଦେଇଚିନି ଯେ ଦୁଇ ବଖରା ଘର ଆମର। ଦୁଇଟା ପୁଅରେ ଦୁଇ ବଖରା, ଗୋଟିଏ ପୁଅରେ ଦୁଇ ବଖରା। ଆମେ ଫେର ଯିବୁ କେଉଁଠିକି? ଆଁ, ଦୁଇଟା ପୁଅ ଯଦି ଦୁଇ ବଖରାରେ ରହିଯିବେ, ଆମେ ରହିବୁ କେଉଁଠୁ? ଆମର ଫେର ଝିଅ ଝିଆଣି ଅଛନ୍ତି, ସିଏ ଫେର ଆସି କେଉଁଠି ରହିବେ? ଦାବି କ'ଣ? ଦୁଇ ବଖରା ଘର ଦେଇଚିନି ଆମକୁ, ଆଉ କିଛି ସାହାଯ୍ୟ ନ କଲେ, ଆମେ ଆଉ ଦୁଇ ବଖରା ନ ପାଇଲେ ଆମେ କିଛି କରିପାରିବୁନୁ, କିଛି କେଉଁଠି ରହିପାରିବୁନୁ। ଦୁଇ ପୁଅ ଯଦି ଦୁଇ ବଖରା ରହିବେ, ଆମେ କେଉଁଠି ରାସ୍ତା କଡ଼ରେ ଗଡ଼ିବୁ? ପଟ୍ଟା ପାଉତି ଆମେ ଖଣ୍ଡେ ଦରକାର ଆମର, ସେତିକି ଦରକାର ନାହିଁ ଆମର। ସେତିକି ଜାଗା ହେଇକିରି ଭୂମିହୀନ ହେଇଛୁ। ଆମ ପାଇଁ ପଟ୍ଟା ପାଉତି ଖଣ୍ଡେ ଦରକାର ଆମର। ଜାଗା ଖଣ୍ଡେ ଯେଉଁ ଦରକାର ଆମର, ପଟ୍ଟା ପାଉତି ଆମେ ଦରକାର ଆମର। ପଟ୍ଟା ପାଉତି ଖଣ୍ଡେ ଆମ ହାତକୁ ଆଇଲେ ଆମେ ଥଇଥାନ ହେଇଯିବୁ।
ରାଜ୍ୟ ସରକାରଙ୍କ ଖତିଆନରେ ଭୂମିହୀନମାନଙ୍କ ପାଇଁ ଜାଗା ସଂରକ୍ଷିତ ରଖାଯାଇଛି। କିନ୍ତୁ କିଭଳି, କାହିଁକି, କାହା ନିର୍ଦ୍ଦେଶରେ ସଂରକ୍ଷିତ ଜାଗାକୁ ଜଙ୍ଗଲ କିସମ ଦର୍ଶାଯାଉଛି? ଏହା ସାଧାରଣଙ୍କ ପ୍ରତି ଏକ ଉପହାସ ନୁହେଁ କି? ଜିଲ୍ଲା ପ୍ରଶାସନ ଆଗରେ ସାଧାରଣ ଜନତାଙ୍କର ସ୍ୱାର୍ଥ ବଡ଼ ନୁହେଁ, କମ୍ପାନୀ ପ୍ରୀତି ବଡ଼। ଏଠାରେ କମ୍ପାନୀଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ ପ୍ରଶାସନ ଏଭଳି କରୁନାହିଁ ତ?
ମୋ ନାଁ ପ୍ରେମାନନ୍ଦ ମଲ୍ଲିକ, ଘର ଏସଏନ୍ ପାଟଣା, ମଣିଜଙ୍ଗା। ଆଜ୍ଞା, ମୁଁ ଏଠି 40 ବର୍ଷ 42 ବର୍ଷର ବାସିନ୍ଦା। ଘର କରି ଗାଁ ବାଲା ଦେଇଥିଲେ, ଘର କରି ଜାଗା ଦେଇଥିଲେ, ଘର କରି ରହିଥିଲି। ବର୍ତ୍ତମାନ କମ୍ପାନୀ ଆସିକି ଘର ଉଠେଇ ଦେଉଛି, କିଛି ସାହାଯ୍ୟ ସହାନୁଭୂତି ନାହିଁ। କହିଲେ ଆମେ ସବୁ ଦେବୁ, ଦେଖିଲା 20 ଫୁଟ ଗୋଡ଼ି ଆଉ 20ଟା ସିମେଣ୍ଟ, ବାଲି ଟ୍ରାକ୍ଟର ଦେଇଚିନି, ଆଉ କିଛି ନାହିଁ। ଘର ଭାଙ୍ଗି ବାରମ୍ବାର ଘର ଅଧା ଭାଙ୍ଗା କରିଛନ୍ତି। ଟୋଟାଲି ଆସି ଧମକଉଛନ୍ତି, ତୁମେ ଜଲ୍ଦି ଉଠ, ଜଲ୍ଦି ଭାଙ୍ଗ, ଭାଙ୍ଗିଦେବୁ, ପୋଲିସ ଆଣିବୁ, ଇଏ କରିବୁ, ସେ କରିବୁ, ଏମିତି ଦୁନିଆ କଥା କହୁଛନ୍ତି। ଆମେ ଥଇଥାନ ଟିକେ ଆମକୁ କରନ୍ତୁ। ଗଭର୍ଣ୍ଣମେଣ୍ଟର ଏତେ ଇଏ କରୁଛନ୍ତି, ଆମକୁ ଟିକେ ଥଇଥାନ କେମିତି, ଆମକୁ ଜାଗା ଭଡ଼ା ଦେଇକି ଆମକୁ ଟିକେ ଥଇଥାନ କଲେ ଆମେ ଯିବୁ ଆଉ।
କ'ଣ ଇଏ କମ୍ପାନୀ ଆସିଲା କଥା ତ ଖାଲି କହୁଛନ୍ତି ଘର ଭାଙ୍ଗ, ଘର ଭାଙ୍ଗ ବୋଲିକି। ଆମକୁ ଜାଗା ଦେଉନାହାନ୍ତି, କିଛି ନାହିଁ। ଏମିତି ଜାଗା ଦେଇଛନ୍ତି ଯେ ଆମ ଛୁଆ ପାଠ କିଛି ପଢ଼ିପାରିବେନି, କିଛି ନାହିଁ। ପଟ୍ଟା ଦେଉନାହାନ୍ତି, କିଛି ନାହିଁ। ଆମକୁ କିଛି ସାହାଯ୍ୟ ବି କରୁନାହାନ୍ତି। ଆମର ରହିଲାଣି 60-70 ବର୍ଷ ରହିଲାଣି।
କ'ଣ ଏବେ ସରକାର ପାଖରେ କ'ଣ ଦାବି?
ଆମେ ଦାବି କରୁଛୁ, ଆମକୁ ଟିକେ ରହିବା ପାଇଁ ସ୍ଥାନ ଦିଅନ୍ତୁ। ଆମେ କେମିତି ଛୁଆ ପୁଆ ନେଇ ମଣିଷ କରିବୁ? ଆମେ ତ ଭୂମିହୀନ, ଆମର ଜାଗା ବାଡ଼ି କିଛି ନାହିଁ। ଆମକୁ ଉଠେଇ ଦେଉଛନ୍ତି। ଇନ୍ଦିରା ଆବାସ ଦେଇଥିଲେ, ମୋ ଶ୍ୱଶୁରଙ୍କର ବାପାଙ୍କୁ ଦେଇଥିଲେ, ଆମକୁ ମିଳିନାହିଁ କି ଆମ ଶ୍ୱଶୁରକୁ ମିଳିନି। ହଁ, ଘର ଅଛି, ସେଇ ଗୋଟାଏ ଘର ଆଉ ଚାଳ ଦୁଇ ବଖରା ଘରେ ଆମେ ଚଳୁଛୁ। ପ୍ରତ୍ୟେକ ବର୍ଷ ବନ୍ୟା ପାଣିରେ ଆମ ଘର ବୁଡ଼ିଯାଏ, ଆମେ ସବୁବେଳେ ଯାଇ ନାଳବନ୍ଧରୁ ରହୁ।
ଯଦି ଏଲ୍ ଆଣ୍ଡ ଟି କମ୍ପାନୀ ନାଁରେ ଜଙ୍ଗଲ କିସମ ଜମି ପରିବର୍ତ୍ତନ ହୋଇନାହିଁ, ତେବେ କମ୍ପାନୀ କାହା ନିର୍ଦ୍ଦେଶରେ କାର୍ଯ୍ୟ ଆରମ୍ଭ କରିଛି, ସରକାର କରିଥିବା ନିୟମ ଏଠାରେ ଉଲ୍ଲଂଘନ କରାଯାଉ ନାହିଁ କି? ଜିଲ୍ଲା ପ୍ରଶାସନର କମ୍ପାନୀ ପ୍ରୀତି ଯୋଗୁଁ ସାଧାରଣ ଜନତା ଏବେ ହଇରାଣ ହେଉଛନ୍ତି। ଦେଖିବାକୁ ବାକି ରହିଲା କି ବାସହରା ପରିବାରକୁ କେବେ ନ୍ୟାୟ ମିଳୁଛି। ଜଗତସିଂହପୁରରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।